ଦ୍ୱାରିକା ନଗରୀ। ଲୀଳାପୁରୁଷ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ମାଧୁର୍ଯ୍ୟ ଲୀଳାରେ ବ୍ୟସ୍ତ। ଆହା ହା, ଆଖି ଆଜି ପବିତ୍ର ହେଇଗଲା। ଆରେ ଏଇ ତ ରୁକ୍ମିଣୀ ମାଙ୍କ ଉଆସ। ରୁକ୍ମିଣୀ ମାଙ୍କୁ କୋଳରେ ଧରି ରସିକ ଶେଖର ରଙ୍ଗରସରେ ମାତି। ନାରାୟଣ ନାରାୟଣ। ଆଉ ଏପଟେ ସତ୍ୟଭାମା ମାଙ୍କ ପୁରରେ ସତ୍ୟଭାମା ମାଙ୍କ ସହିତ ଠାକୁରେ ପଶା ଖେଳୁଛନ୍ତି। ନାରାୟଣ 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 ନାରାୟଣ। ଆଉ ଏପଟେ ଜାମ୍ବବତୀ ମାଙ୍କ ଠାରୁ ଠାକୁର ତାମ୍ବୁଳ ଗ୍ରହଣ କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ। ପ୍ରକୃତରେ ତମେମାନେ ହିଁ ହେଉଛ ଠାକୁରଙ୍କର ଶ୍ରେଷ୍ଠ ଭକ୍ତ, ଅଙ୍ଗସଙ୍ଗୀ ଲୀଳାଦେହୀ ଭକ୍ତ। କିନ୍ତୁ ଏ କେମିତି ସମ୍ଭବ? ଠାକୁର ତ ନିଜେ ଶ୍ରୀମୁଖରେ କହିଥିଲେ ଗୋପପୁରର ଗୋପାଳୁଣୀ ମାନେ ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଭକ୍ତ। ତାହେଲେ ଏ ଦ୍ୱାରକାପୁରର ମା ମାନଙ୍କୁ ସବୁ କିଛି ପ୍ରଦାନ କରିସାରିଲା ପରେ ଠାକୁର ସେମାନଙ୍କୁ ଭୁଲିଗଲେ କେମିତି? ଠାକୁର କଣ ତାହେଲେ ଏ ନାରଦକୁ ଭୁଲ କହିଲେ, ନା ଏ ନାରଦର ବୁଝିବାରେ କୋଉଠି ଭୁଲ ହେଇଗଲା? ହେ ହଦିଆ ଠାକୁର, କାହିଁକି ଏ ସେବକ ନାରଦ ମନରେ ସନ୍ଦେହ ସୃଷ୍ଟି କଲ ପ୍ରଭୁ? କାହିଁକି ଏ ବିଡ଼ମ୍ବନା? କାହିଁକି ଏ ପରୀକ୍ଷା? ମୀମାଂସା ଦବାକୁ ହେବ ଗୋପୀନାଥ। କିଏ ଶ୍ରେଷ୍ଠ ଭକ୍ତ, ଏ ଦ୍ୱାରକାପୁରର ଅଷ୍ଟପାଟ ବଂଶୀ ନା ଗୋପପୁରର ଗୋପାଳୁଣୀ?
ବିସ୍ମୟ ହୋଇ ବ୍ରହ୍ମା ବସିଲେ ଏକ ବଟ ତଳ। ଭକ୍ତ ଚିନ୍ତାରେ ଭଗବାନ ତେଜିଲେ ଦ୍ୱାରକା ଭୁବନ। ନାରଦ ଭବ ଚିନ୍ତା ଜାଣି ବିଜୟ କଲେ ଚକ୍ରପାଣି। ନାରଦ ସଂଶୟ ଛେଦନ ଅର୍ଥେ ଆସିଲେ ଭଗବାନ। ନାରଦ ସଂଶୟ ଛେଦନ ଅର୍ଥେ ଆସିଲେ ଭଗବାନ।
ଉତ୍ତମ ପରୀକ୍ଷାରେ ପଡ଼ିଯାଇଛନ୍ତି ଦେବର୍ଷି। କିଏ ଶ୍ରେଷ୍ଠ ଭକ୍ତ, ଗୋପପୁରର ଗୋପୀମାନେ ନା ଦ୍ୱାରିକା ରମଣୀମାନେ? ଉଠ ଦେବର୍ଷି, ଆଖି ଖୋଲ।
ନାରାୟଣ ନାରାୟଣ
କି କଷ୍ଟ, କି ଯନ୍ତ୍ରଣା!
ନାରାୟଣ ନାରାୟଣ। କଷ୍ଟ ଯନ୍ତ୍ରଣା ପୁଣି ଆପଣଙ୍କୁ, ଯିଏ ସାରା ଦୁନିଆର କଷ୍ଟ ନିବାରଣ କରନ୍ତି ତାଙ୍କୁ ପୁଣି କଷ୍ଟ।
ଦେବର୍ଷି, ତମେ କଣ କିଛି ଦେଖିପାରୁନ? ଯନ୍ତ୍ରଣାରେ ମୋର ଶରୀର ଥରି ଯାଉଛି, ଜ୍ୱର ଉତ୍ତାପରେ ମୋର ସର୍ବାଙ୍ଗ ଜଳି ଯାଉଛି, ତଥାପି ତମର ବିଶ୍ୱାସ ହଉନି।
କ୍ଷମା କ୍ଷମା ପ୍ରଭୁ, ଏ ଗୋଲକ ଧନ୍ଦାରେ ପଡ଼ି ଏ ସେବକ ନାରଦର ମନ ମୂଲ ଚୈତନ୍ୟ କିଛି କାମ କରୁନି। ତାହେଲେ ସଙ୍ଗେ ସଙ୍ଗେ ଦେବବୈଦ୍ୟ ଧନ୍ୱନ୍ତରୀକୁ ମୁଁ ଆହ୍ୱାନ କରୁଛି ପ୍ରଭୁ।
ନାଇଁ ଦେବର୍ଷି, ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ପାଖରେ ଏ ରୋଗର ଉପଶମ ନାହିଁ।
ନାରାୟଣ ନାରାୟଣ। ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ପାଖରେ ଉପଚାର ନାହିଁ? ତାହେଲେ ତ୍ରିଭୁବନରେ ଏମିତି କୌଣସି କବିରାଜ ନଥିବେ ଯିଏ କି ଜ୍ୱରକୁ ଭଲ କରିପାରିବ? ତାହେଲେ କଣ ହବ ପ୍ରଭୁ?
ଦେବର୍ଷି, ତମେ କଣ ଚାହୁଁଛ ମୁଁ ଏମିତି ଯନ୍ତ୍ରଣାରେ ଛଟପଟ ହୁଏ? ତମର କଣ ଠାକୁରଙ୍କ ପ୍ରତି ଟିକେ ଦୟା ମାୟା ନାହିଁ?
ନାରାୟଣ ନାରାୟଣ। ଆପଣ ଏମିତି କଥା କହିପାରିଲେ ପ୍ରଭୁ? ମୁଁ ଜାଣିଛି ପ୍ରଭୁ, ଆପଣ ହଉଛନ୍ତି ଇଚ୍ଛାମୟ। ଏ ଜ୍ୱର ଆପଣଙ୍କର ଇଚ୍ଛାରେ ହିଁ ହୋଇଛି, ଆଉ ଏ ଜ୍ୱରର ଉପଚାର ଆପଣଙ୍କର ଇଚ୍ଛାରେ ହିଁ ମିଳିବ। କୁହନ୍ତୁ ପ୍ରଭୁ, ଏ ଜ୍ୱର ଭଲ ହେବାର ଉପାୟ କଣ ପ୍ରକାଶ କରନ୍ତୁ।
ପାଦ ଧୂଳି।
ପାଦ ଧୂଳି?
ହଁ ଦେବର୍ଷି, ଠାକୁରଙ୍କୁ ପ୍ରେମ କରୁଥିବା ପ୍ରେମୀ ରମଣୀର ପାଦ ଧୂଳି। ସେଇ ମହୌଷଧିକୁ ଆଣି ମୋର ସର୍ବାଙ୍ଗରେ ଲେପନ କଲେ ଏ ଜ୍ୱର ରୋଗର ଉପଶମ ହେବ। କଣ ପାରିବେ ଦେବର୍ଷି?
ହେ ନାରାୟଣ ନାରାୟଣ, ପାରିବି ପାରିବି ପ୍ରଭୁ। ଯୋଉ ଖେଳ ଆପଣ ଆରମ୍ଭ କଲେଣି, ଏ ସେବକ ନାରଦ ତା କରାମତି ନିଶ୍ଚିତ ଦେଖେଇବ। ହେଲେ
ଦେବର୍ଷି, ତଥାପି ତମ ମନରେ ସନ୍ଦେହ?
ନାଇଁ ପ୍ରଭୁ, ଭାବୁଥିଲି ଏ ଦ୍ୱାରକାପୁରର ଅଷ୍ଟ ପାଟବଂଶୀ ମା ମାନେ ଆପଣଙ୍କର ଶ୍ରେଷ୍ଠ ଭକ୍ତ। ସମସ୍ତ ପ୍ରକାରର ମାଧୁର୍ଯ୍ୟ ଲୀଳା ପ୍ରଦାନ କରି ଆପଣ ସେ ମା ମାନଙ୍କୁ ଧନ୍ୟ କରିଛନ୍ତି। ସେ ମା ମାନଙ୍କ ପାଖକୁ ଗଲେ ପାଦଧୂଳି ଅବଶ୍ୟ ମିଳିବ।
ତମେ ଠିକ କହିଛ ଦେବର୍ଷି। ଅଷ୍ଟ ପାଟବଂଶୀ ଦ୍ୱାରିକା ରମଣୀ ମାନେ ମୋର ଅତି ପ୍ରିୟ। ସେମାନେ ମୋ ଦୁଃଖ ଶୁଣିଲେ ନିଶ୍ଚୟ ପାଦଧୂଳି ପ୍ରଦାନ କରିବେ। ଯାଅ ଦେବର୍ଷି, ଆଉ ବିଳମ୍ବ କରନି।
ପ୍ରଭୁ, ଆପଣ ଏ ମନ ସଂଶୟ ବଟତଳେ ବିଶ୍ରାମ କରନ୍ତୁ। ଏ ସେବକ ନାରଦ ସଙ୍ଗେ ସଙ୍ଗେ ଦ୍ୱାରକାପୁରରେ ଉପସ୍ଥିତ ହୋଇ ମା ମାନଙ୍କ ଠାରୁ ପାଦଧୂଳି ଆଣି ଏଠାରେ ଆସି ପହଞ୍ଚିଯିବ। ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ତମ ମନରେ ଅନେକ ଦିନର ଗର୍ବ। ତମେ ମହାଜ୍ଞାନୀ, ବ୍ରହ୍ମଦର୍ଶୀ, ଠାକୁରଙ୍କର ପ୍ରିୟତମ ଶିଷ୍ୟ। ତମେ ଠାକୁରଙ୍କୁ ଯୋଉ ମାପକାଠିରେ ମାପିବାକୁ ଯାଉଛ, ଆଜି ତାରି ପରୀକ୍ଷା ହେଇଯିବ ତମର ସେଇ ମାପକାଠି କେତେ ଭୁଲ।
ଆରେ, ପୂଜା ବେଳା ତ ଗଡ଼ି ଯାଉଛି, ଏମାନଙ୍କର ଟିକେ ହେଲେ ଚିନ୍ତା ନାହିଁ। ଜାମ୍ବବତୀ, ନୀଳାଦ୍ରି, ଆରେ ଆସ ତମେମାନେ, ପୂଜା ବେଳା ଯେ ଗଡ଼ି ଯାଉଛି। କେତେ ଯେ ବେଶ ପୋଷାକ ହଉଛନ୍ତି କେଜାଣି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏତେବେଳେ ଦ୍ୱାରକାରେ?
ହେ ନାରାୟଣ ନାରାୟଣ, ମୋର କଣ ସ୍ଥାନ ଅସ୍ଥାନ, ବେଳା ଅବେଳାର ବିଚାର ଅଛି ମା? ପ୍ରଭୁଙ୍କର ଦୂତ ମୁଁ। ଯୋଉଠିକୁ ପ୍ରଭୁଙ୍କର ଆଦେଶ ହେଲା, ମନ ଯାନ ଧରି ସେଇଠିକି ଚାଲିଲି।
ପ୍ରଭୁଙ୍କର ଆଦେଶ? କଣ ହେଇଛି?
ହେଲେ ସେ କଥା କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କି ପ୍ରଶ୍ନ? କି ପ୍ରଶ୍ନ ଆପଣଙ୍କର?
ଆଚ୍ଛା କହିଲେ ମା, ଆପଣ ଠାକୁରଙ୍କୁ କେତେ ଭଲ ପାଆନ୍ତି? ମାନେ କେମିତି ଭଲ ପାଆନ୍ତି? ସେ ଭଲ ପାଇବାର ସ୍ୱରୂପଟା କଣ?
ଏଇଟା ଆପଣଙ୍କର ପ୍ରଶ୍ନ ନା ପ୍ରଭୁଙ୍କର ପ୍ରଶ୍ନ?
ହେ ନାରାୟଣ ନାରାୟଣ, ପ୍ରଭୁ କାହିଁ ପଚାରିବେ ମା? ଆପଣ ତ ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଆଉ ପ୍ରଭୁ ମୋର ହଉଛନ୍ତି ସ୍ୱୟଂ ନାରାୟଣ। ଏ ସେବକ ଖାଲି ବୁଝିବା ପାଇଁ ପଚାରି ଦେଇଥିଲା।
ଦେବର୍ଷି, କୃଷ୍ଣ ହେଉଛନ୍ତି ଆମର ପ୍ରାଣର ଦେବତା, ଇହକାଳ ପରକାଳର ଦେବତା, ଇଷ୍ଟ, ସ୍ୱାମୀ, ସବୁ କିଛି।
ନାରାୟଣ ନାରାୟଣ, ସେଇଥିପାଇଁ ତ, କେବଳ ସେଇଥିପାଇଁ ପ୍ରଭୁ ମତେ ଆପଣମାନଙ୍କ ପାଖକୁ ପଠେଇଛନ୍ତି।
ପଠେଇଛନ୍ତି ଆମ ପାଖକୁ କାହିଁକି? କଣ ହେଇଛି?
ପ୍ରଭୁଙ୍କୁ ଜ୍ୱର ହେଇଛି।
ଜ୍ୱର? ଯେଉଁ ନାରାୟଣ ହିରଣ୍ୟଗର୍ଭା, ଯାହାର ନାମ ଶୁଣିଲେ ପାପ ତାପ କଳୁଷ ସବୁ ଦୂର ହୋଇଯାଏ, ତାଙ୍କୁ ପୁଣି ଜ୍ୱର?
ସେଇ କଥା ତ ମୁଁ ବୁଝିପାରୁନି ମା। ହେଲେ ସେବକ ନିଜ ଆଖିରେ ଦେଖିଛି ବାସୁଦେବ ଜ୍ୱର ପୀଡ଼ାରେ ବ୍ୟସ୍ତ ହଉଛନ୍ତି।
ତାହେଲେ କଣ ହେବ ଦେବର୍ଷି?
ପାଦ ଧୂଳି। ଆପଣ ଆଉ ସବୁ ମା ମାନେ ଆପଣମାନଙ୍କର ପାଦଧୂଳି ପ୍ରଦାନ କରିବେ, ଆଉ ସେହି ପାଦଧୂଳିକୁ ବାସୁଦେବ ତାଙ୍କର ଶ୍ରୀଅଙ୍ଗରେ ଲେପନ କରିବେ। ତାପରେ ଯାଇ ପ୍ରଭୁଙ୍କର ଜ୍ୱର ପୀଡ଼ାର ଉପଶମ ହବ।
ଦେବର୍ଷି, ଇଏ ପ୍ରଭୁଙ୍କର ଆଦେଶ ନା ଆପଣଙ୍କର ଇଙ୍ଗିତ?
ନାରାୟଣ ନାରାୟଣ, ଏଇଥିପାଇଁ ତ, ଏଇଥିପାଇଁ ଏ ସେବକ ନାରଦକୁ ଏ ତ୍ରିଭୁବନରେ ଚାଲୁ ପାଜି ଠକ ବୋଲି କୁହନ୍ତି। ହେଲେ ବିଶ୍ୱାସ କରନ୍ତୁ ମା, ପ୍ରଭୁଙ୍କର ଆଦେଶ ବ୍ୟତୀତ ଏ ସେବକ ନାରଦ ପଦେ ହେଲେ କଥା ମନରୁ କହିନି। ବାସୁଦେବ ଆପଣମାନଙ୍କର ପାଦଧୂଳି ହିଁ ଚାହିଁଛନ୍ତି।
ନା ନା, ପ୍ରଭୁ ଏତେ ବଡ଼ ଅନ୍ୟାୟ କଥା ତୁଣ୍ଡରେ ଧରିଲେ କେମିତି? ଆଉ ଆପଣ ଏତେ ବଡ଼ ମହାଜ୍ଞାନୀ ହେଇ ଏମିତି କଥା କହିପାରୁଛନ୍ତି କେମିତି? ପାଦଧୂଳି ମାଗି ପାରୁଛନ୍ତି କେମିତି?
ମା, ମୋର କଣ ଚାରା ଅଛି କହିଲେ? ପ୍ରଭୁଙ୍କର ଦୂତ ମୁଁ, ପ୍ରଭୁଙ୍କର ଆଦେଶକୁ ପାଳନ କରିବା ମୋର କର୍ତ୍ତବ୍ୟ।
ନା ନା, ଏସବୁ ହେଇପାରିବନି। କୃଷ୍ଣ ଆମର ଇହକାଳ ପରକାଳର ଦେବତା। ଅଷ୍ଟ ପାଟଲନ୍ତି ମଧ୍ୟ ଭିତରୁ ମୁଁ ହେଉଛି ବଡ଼। ପ୍ରଭୁଙ୍କର ଜ୍ୱର ଭଲ ହେବା ଲାଗି ଭଲ କବିରାଜ ବୈଦ୍ୟ ଡକାଯାଇପାରେ, ହେଲେ ସ୍ତ୍ରୀମାନଙ୍କର ପାଦଧୂଳି ନା ନା।
ତାହେଲେ ଆପଣମାନେ କଣ ପାଦଧୂଳି ଦେବେନି ମା?
ନା ନା, ଆମେମାନେ ଦେଇପାରିବୁନି, ଦେଇପାରିବୁନି ଆମେମାନେ ପାଦଧୂଳି।
ଏ ସେବକ କଣ ତାହେଲେ ଖାଲି ହାତରେ ଫେରିଯିବ ମା?
ଯିଏ ସର୍ବଶ୍ରେଷ୍ଠ, ଯିଏ ହେଉଛନ୍ତି ଆମର ଇହକାଳ ପରକାଳର ଦେବତା, ଯିଏ ଆମର ସ୍ୱାମୀ, ଯିଏ ଆମର ଇଷ୍ଟ, ସବୁ କିଛି, ତାଙ୍କୁ ଆମେ ପାଦଧୂଳି ଦେଇପାରିବୁନି, ଦେଇପାରିବୁନି ପାଦଧୂଳି।
ନାରାୟଣ ନାରାୟଣ, ରୁକ୍ମିଣୀ ମା ତ କିଛି ଭୁଲ କଥା କହୁନାହାନ୍ତି। ପ୍ରଭୁଙ୍କର ବିବାହିତା ପତ୍ନୀ ହୋଇ ସେମାନେ ପ୍ରଭୁଙ୍କୁ ବା ପାଦଧୂଳି ଦେବେ କେମିତି? ତାହେଲେ କଣ ହବ ଏବେ? ମୋ ମନରେ ବି କିଛି ପଶୁନି, କଣ କରିବି? ହଁ, ଏଠି ନହେଲା ନାହିଁ, ଯାଇ ଗୋପପୁରରେ ଦେଖିବା ପ୍ରଭୁଙ୍କର ଶ୍ରୀଅଙ୍ଗ ଲେପନ ପାଇଁ ଗୋପ ରମଣୀମାନେ ପାଦଧୂଳି ଦଉଛନ୍ତି ନା ନାହିଁ। ନାରାୟଣ ନାରାୟଣ।
ଆରେ ହେଇ, ଏଗୁଡ଼ାକୁ ବେଳ କାଳ ମାଲୁମ ନାହିଁ। ଆରେ ସୂରୁଜ ଦେବତା ଆସି ଗୋବର୍ଦ୍ଧନ ପାହାଡ଼ ଠାକୁରକୁ ଗଲେଣି, ଏଗୁଡ଼ା କଣ ବାଲିକୁଦ ଉପରେ ବସିଛନ୍ତି? ଆରେ ଶୁଭ ସୁଦାମ, ଆରେ ସେଠି ପଥର ଭଳିଆ କାହିଁ ବସିଛ ରେ? ଆରେ ଗାଈ ଗୋରୁ ଗୁଡ଼ାଙ୍କୁ ଏକାଠି କର, ଘରେ ପହଞ୍ଚୁ ପହଞ୍ଚୁ ବେଳ ଘଟିବନି। ଏ ଶୁଭ, ଆରେ ଜଲ୍ଦି ଆ।
ଏ ମଧୁଭାଇ, କାହିଁକି ଗୋଟେ ମିଛଟା ରଡ଼ି କରିଛୁ କହିଲୁ?
ଆରେ ଇଏ କଣ, କାନିରେ ଜଳିଖିଆ ବନ୍ଧା ହେଇଛି, ଗାଧୁଆଳେ ଖାଇଲୁ ଆଉ କିରେ?
ମଧୁଭାଇ,
କିରେ କାନ୍ଦୁଛୁ କାହିଁକି, କଣ ହେଇଛି?
ଆଜି ତିଥି କଣ କହିଲୁ?
ଆରେ ଆଜି ପରା ହେଲା ହରିଜନ୍ମ, କଣ ହେଲା?
କଣ ହେଲା? ଆଜି ପରା ଆମ କହ୍ନେଇର ଜନ୍ମଦିନ, ତୋର କଣ ମନେ ନାହିଁ? ଏ ହରି ଜନ୍ମଦିନ କହ୍ନେଇ ଆମର ବଉଳି ଶ୍ୟାମଳୀ ଗାଈମାନଙ୍କୁ ଗାଧେଇ ଦେଇ କେତେ ଖୁସି ହୁଏ। ଏଇ ହରି ଜନ୍ମଦିନ କେତେ ବଡ ଭୋଜି ହୁଏ। ହେଲେ ମଧୁଭାଇ, ଆଜି କିଛି ନାହିଁ, କିଛି ନାହିଁ।
ଆଚ୍ଛା, ଏଇଥିପାଇଁ ତାହେଲେ ତୁ ମୁହଁକୁ ଶୁଖାଇ ବୁଲୁଛୁ?
ମୁଁ କଣ ଏକୁଟିଆ?
ଆଉ
ଏପଟେ ଦେଖ, ସେ ଗୋପାଳ ପୁଅ ପଞ୍ଝାକ ପୋଖରୀ କୂଳରେ ବସି କେମିତି କାନ୍ଦୁଛନ୍ତି। ସକାଳୁ ଟୋପାଏ ପାଣି ବି ପାଟିକି ନେଇନାହାନ୍ତି।
ଆରେ ସତ ତ, ଆରେ ଏଗୁଡ଼ା କଣ ପାଗଳ ହେଇଗଲାଣି ନା କଣ? ଏଇ
ମଧୁଭାଇ, ଏପଟେ ଦେଖ, ବଉଳି ଶ୍ୟାମଳୀ କେମିତି ହମାରଡ଼ି କରୁଛନ୍ତି, ଘାସ କେରାଏ ବି ପାଟିକି ନଉନାହାନ୍ତି, ତାଙ୍କ ପଞ୍ଜରା ହାଡ଼ ଗୁଡାକ ଗଣି ହେଇଯାଉଛି।
ଆଚ୍ଛା, ଏଇଥିପାଇଁ ତାର ତ ପେଟକୁ ଦାନା ଯାଉନି। ଆରେ ସିଏ ତ ତାର ଗଲା ଦ୍ୱାରିକାରେ ମତେ ରଜା ହେଇକି ମଜାରେ ବସିଲା।
ମଧୁଭାଇ, ହେ ମଧୁଭାଇ,
ତାର କଣ ତମ କଥା ମନେ ଅଛି? ତମେ ତ ପଞ୍ଝେଇ କାହିଁ ତା ପାଇଁ ବାଉଳି ହଉଛ କହିଲ?
ମଧୁଭାଇ, ତୁ ସତ କହିଲୁ ମଧୁଭାଇ, କହ୍ନେଇ ପାଇଁ ତୋ ପେଟଟା କଣ କରି ହେଇଯାଉନି? ତୁ ତାକୁ କଣ ଭୁଲି ହଉନୁ ମଧୁଭାଇ?
ମୁଁ କାହିଁ ଯାଉଛି ନେବି? ହଁ, ମୁଁ କାହିଁ ବାଉଳି ହେବି? ହଁ, ମୁଁ ତମର ଖାଇ ପିଇକି ମଜାରେ ଅଛି। ହଁ,
କାହିଁକି ଗୋଟେ ମିଛଟାରେ ଗାଲୁ ପେଲୁଛୁ କହିଲୁ? ଖୁଡ଼ି ପରା କାଲି କହୁଥିଲେ, କାଲି ରାତିଠୁ ତୁ ଟୋପାଏ ବି ପାଣି ପାଟିକି ନେଇନୁ, ରାତି ସାରା କହ୍ନେଇ କହ୍ନେଇ ହେଇ ବାଉଳି ହଉ।
ମିଛ, ଏ ସବୁ ମିଛ। ଆରେ ସେ ମିଛୁଆ ଦଗାଦିଆକୁ ମୁଁ ମନେ ରଖିନି, ତାକୁ ମୁଁ ଜୋର ଜବରଦସ୍ତ କରି ମୋ ମନ ଭିତରୁ ତଡ଼ି ଦେଇଛି।
ମଧୁଭାଇ,
ସେ ମୋର କିଏ? ସେ ମୋର କେହି ନୁହଁ, ସେ ମୋର କିଛି ନୁହଁ, କିଛି ନୁହଁ।
ମଧୁଭାଇ, ମୋ ମୁଣ୍ଡ ଛୁଇଁ ରାଣ ଖାଇ କହ ମଧୁଭାଇ, ସତରେ କଣ ତୁ କହ୍ନେଇକି ଭୁଲି ଯାଇଛୁ? ସତରେ କଣ ତୁ ତା କଥା ମନେ ପକଉନୁ?
ଆରେ କାହିଁକି ସେ କହ୍ନେଇ କଥାଟା ମନେ ପକେଇବେ?
ମଧୁଭାଇ,
ଆରେ ସେ ମୋ କଲିଜାଟା କାଢି ନେଇ ଯାଇଛି।
ମଧୁଭାଇ,
ଆରେ ମତେ ସେ ଜୀବନରୁ ମାରି ଦେଇ ଯାଇଛି, ଜୀବନରୁ ମାରି ଦେଇ ଯାଇଛି।
ମଧୁଭାଇ, ଏ ଗୋପଦାଣ୍ଡରେ ଆଉ ଚାଲି ହଉନି ମଧୁଭାଇ। ଯଶୋଦା ମାର କାନ୍ଦ ଆଉ ସହି ହଉନି। ଗୋପଦାଣ୍ଡରେ ଗଲାବେଳେ ଯଶୋଦା ମା କହ୍ନେଇ କହ୍ନେଇ ହେଇ ଯୋଉ କାନ୍ଦ କାନ୍ଦୁଛନ୍ତି ମୁଁ ଦେଖିପାରୁନି ମଧୁଭାଇ। ଯଶୋଦା ମା ବିକଳରେ କହୁଛନ୍ତି, ଆରେ ତମେ ସମସ୍ତେ ତ ଆସିଲ, ହେଲେ ମୋ କହ୍ନେଇ କାଇଁ, ମୋ କହ୍ନେଇ କାଇଁ? ମଧୁଭାଇ, ମତେ ଆଉ ଏ ଗୋପପୁରରେ ରହିବାକୁ ଭଲ ଲାଗୁନି, ମୁଁ ପଳେଇ ଯିବି ମଧୁଭାଇ, ଏ ଗୋପପୁର ଛାଡି ମୁଁ ପଳେଇ ଯିବି।
ପଳେଇବୁ?
ମଧୁଭାଇ,
ଆରେ କୁଆଡେ ଯିବୁ ରେ ସୁବଳ?
ମଧୁଭାଇ,
ଯୁଆଡେ ଗଲେ ବି କହ୍ନେଇ କଣ ତୋର ପିଛା ଛାଡିବ?
ମଧୁଭାଇ,
ଆରେ ହଟିଆ ତ ସବୁ ମାୟା ମମତା କାଟି ଦେଇ ଚାଲିଗଲା, ଆମେ କୁଆଡେ ଯିବାରେ? ଆରେ ହାତରେ ପରା ମାଳା ଧରି ଦେଇ ଯାଇଛି, ସାରା ଜୀବନ ଭାଇ ଗୋଡେଇବାକୁ ହବ, ସାରା ଜୀବନ।
ନାରାୟଣ ନାରାୟଣ ନାରାୟଣ।
ବାବା,
ଆମେ ହେଲୁ ବୁଲା ଲୋକ, ଏଇ ବାଟ ଦେଇ ଯାଉଥିଲୁ, ମନେ ପଡିଗଲା ଆଜି ହଉଛି ନନ୍ଦ ଉତ୍ସବ, ଏ ବ୍ରଜଭୂମି ଆଜି ହସୁଥିବ। ହେଲେ ଏଠି ଆସି ଦେଖୁଛି ସବୁ ଶୂନ୍ୟ, ସବୁ ଶୁଖିଲା, ସବୁ ନିରାନନ୍ଦ। କଣ ହେଇଛି?
ଏ ବ୍ରଜଭୂମି ଆଜି ମଶାଣି ପାଲଟି ଯାଇଛି ଋଷି ବାବା। କହ୍ନେଇ ଆମର ଏଇଠୁ ଗଲା ଦିନରୁ କାହାରି ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ସମସ୍ତେ କହ୍ନେଇ କହ୍ନେଇ ହେଇ ବାଉଳି ହଉଛନ୍ତି। ଆଜି କନ୍ଦାଛି ବ୍ରଜଭୂମି ମଶାଣି ପାଲଟି ଯାଇଛି ଋଷି ବାବା, ମଶାଣି ପାଲଟି ଯାଇଛି।
ଋଷି ବାବା, କାଳନ୍ଦୀ ହ୍ରଦରେ ଆଉ ପଦ୍ମ ଫୁଲ ଫୁଟୁନି, କୋଇଲି ବୋବଉନି, ଫୁଲ ଫୁଟୁଛି ବାସନା ନାହିଁ। ଦେଖୁନାହାନ୍ତି ବଉଳି ଶ୍ୟାମଳୀ କେମିତି ଦାନା ଚୁନାହାନ୍ତି। ସବୁଦିନ ପାଇଁ କହ୍ନେଇଟା କେମିତି ଆମକୁ କନ୍ଦେଇ ଦେଇ ଚାଲିଗଲା ଋଷି ବାବା।
ଇଏ ତ କୃଷ୍ଣଚନ୍ଦ୍ରଙ୍କର ବଡ ଅନ୍ୟାୟ। ଯୋଉ ଗୋପୀ ଗୋପାଳ ମାନେ ତାଙ୍କର ଏତେ ପ୍ରିୟ ଥିଲେ, ଶେଷରେ ସେ ସେଇମାନଙ୍କୁ କନ୍ଦାଇଲେ। ଭାରି ନିଷ୍ଠୁର, ଭାରି ସ୍ୱାର୍ଥପର ସିଏ।
ଋଷି ବାବା, ଋଷି ବାବା, ନାଇଁ ନାଇଁ ନାଇଁ, ଆମ କହ୍ନେଇ ନିଷ୍ଠୁର ନୁହଁ, ଆମ କହ୍ନେଇ ସ୍ୱାର୍ଥପର ନୁହଁ। ସେ ହଉଛି ଆମ ଜୀବନ ଜୀବନ, ଆମ ପ୍ରାଣ ଧନ। ସେ ଆମକୁ କେତେ ବିପଦରୁ ରକ୍ଷା କରିଛି। ଅଘାସୁର, ବକାସୁର, ଶକଟାସୁର, କେତେ ରାକ୍ଷସ କବଳରୁ ରକ୍ଷା କରିଛି। ଇନ୍ଦ୍ର ରଜା ବଜ୍ରାଘାତରୁ ଆମକୁ ବଞ୍ଚେଇଛି।
କହ୍ନେଇ ଆମର ନିଷ୍ଠୁର ନୁହଁ ଋଷି ବାବା, କହ୍ନେଇ ଆମର ନିଷ୍ଠୁର ନୁହଁ।
ଓ ଋଷି ବାବା, ଆମେ ଗୌଡ଼ ହାଉଡ଼ ଜାତି, ଖସି ଗୋବରରେ ଆମ ଜୀବନ। ସେ ଥିଲା ଆମ ପ୍ରାଣର ପ୍ରାଣ, ସେ ମୋର ଜୀବନ ଋଷି ବାବା, ସେ ମୋର ଜୀବନ।
ନାରାୟଣ ନାରାୟଣ। ତାହେଲେ ତମେ ମାନେ କାନ୍ଦୁଛ କାହିଁକି?
ଋଷି ବାବା, ତମେ ତାହେଲେ ଗୋପାଳ ପିଲାମାନଙ୍କର ଅନ୍ତରକୁ ଜାଣିନା, ଏ ବ୍ରଜଭୂମି ମାଟି ପାଣି ପବନକୁ ଜାଣିନା।
ଋଷି ବାବା, ଏ ବ୍ରଜଭୂମି ହେଉଛି ତ୍ୟାଗର ଭୂମି। ଆମେ ଗୋପ ଗୋପାଳ ମାନେ ଆମ କୃଷ୍ଣଚନ୍ଦ୍ରକୁ ସବୁ କିଛି ଦେଇସାରିଛୁ, ଆମେ ସବୁ କିଛି ଦେଇସାରିଛୁ।
ଋଷି ବାବା, ଆଜି ଆମମାନଙ୍କ ଆଖିରୁ ଯୋଉ ଲୁହ ଝରୁଛି, ଏ ଲୁହ ଆମ ତେଲ ଲୁଣ ସଂସାର ପାଇଁ ନୁହେଁ, ପିଲା ଛୁଆ ଧନ ସମ୍ପତ୍ତି ପାଇଁ ନୁହେଁ, ଏ ଲୁହ ଆମ କହ୍ନେଇ ପାଇଁ ଋଷି ବାବା, ଏ ଲୁହ ଆମ କହ୍ନେଇ ପାଇଁ, କହ୍ନେଇ।
ହେ ନାରାୟଣ, କୋଉଠି ତୁମେ? କେତେ ଦୂରରେ ତୁମେ? କଣ କହି ଏ ଗୋପାଳ ପିଲାମାନଙ୍କୁ ମୁଁ ବୁଝେଇବି? କେଉଁ ଜ୍ଞାନ ବଳରେ ଏ ଅବୋଧ ଗୋପାଳ ଶିଶୁମାନଙ୍କ ଆଖିରୁ ମୁଁ ଲୁହ ପୋଛିଦେବି? ମତେ ଖାଲି ଏତିକି କହିଦିଅ ଠାକୁରେ, ମତେ ଖାଲି ଏତିକି କହିଦିଅ।
ଋଷି ବାବା, ଏ ଲୁହ ଭଲ ପାଇବାର ଲୁହ, ଏ ଲୁହ ସର୍ବହରା କାଙ୍ଗାଳର ଲୁହ, ଏ ଲୁହ ଟୋପାକ ଗୋପାଳ ମାନଙ୍କର ଗଞ୍ଜିଦନ। ବାବା, ବାବା, ଯଦି ଆମ କହ୍ନେଇ ସହିତ ଦେଖା ହବ ତାହେଲେ ତାକୁ କହିବେ ତା ସାଙ୍ଗ ମଧୁଆ ଗୌଡ଼ କହିଛି, ଯଦି ତାର ମଳିଆ ମେଳେଛିଆ ଗୌଡ଼ ହାଉଡ଼ ମାନଙ୍କ ପାଇଁ ସ୍ନେହ ଥାଏ, ମମତା ଥାଏ, ତାହେଲେ ସବୁ ଯୁଗରେ ସବୁ କାଳରେ ସେ ଆମକୁ ଏମିତି ଲୁହ ଦଉଥାଉ। ତାରି ପ୍ରେମର ପଡ଼ିଆ ଦେହଟା ମଢା ପାଲଟି ଯାଉ, ମଢା ପାଲଟି।
ହେ ନାରାୟଣ, ଏତେ ଦିନେ ଏ ଜ୍ଞାନ ପାଗଳ ନାରଦ ଜାଣିପାରିଲା ଏ ବ୍ରଜଭୂମିର ମହିମା, ଜାଣିପାରିଲା ଗୋପୀଗଣଙ୍କର ସମର୍ପଣ ସୂତ୍ର। ଏ ନାରଦ ଆଜି ଧନ୍ୟ ହେଇଯାଇଛି ପ୍ରଭୁ, ଏ ନାରଦ ଆଜି ଧନ୍ୟ ହେଇଯାଇଛି। ଖାଲି ଏତିକି ଅନୁରୋଧ, ରାଧା ମା, ଲଳିତା ମା ଆଦି ଗୋପୀମାନଙ୍କୁ ଭେଟିବା ପାଇଁ ଏ ନାରଦର ଯେମିତି ଧୈର୍ଯ୍ୟ ଚ୍ୟୁତି ନ ଘଟେ। ନାରାୟଣ ନାରାୟଣ।
ଜୀବନ ଦୁଃଖୀ ତୁମ୍ଭ ବିନା
ହେ କାଳିନ୍ଦୀ, ହେ କେଳି କଦମ୍ବ, ହେ ମା ଦେବୀ ପୌର୍ଣ୍ଣମାସୀ, ଦିଅ ମୋ କାଳିଆକୁ ମତେ ଖୋଜି ଆଣି ଦିଅ, ମୋ ଶ୍ୟାମ ସୁନ୍ଦରଙ୍କୁ ମତେ ଫେରେଇ ଦିଅ। ତା ନହେଲେ ମୁଁ ସତ କହୁଛି, ଏଇ କାଳିନ୍ଦୀରେ ଆଜି ମୁଁ ପ୍ରାଣ ବିସର୍ଜନ କରିଦେବି। ମୋ ପ୍ରାଣ ବିସର୍ଜନ। ଏ କଣ ସଖୀ, ତମେ କଣ ପାଗେଳି ହେଇଗଲ? ଏ ଲଳିତେ, ଏ ଦେଖ ଲଳିତେ, ଏ ଦେଖ, ସେ କେଳି କଦମ୍ବ ମୂଳରେ କେମିତି ମୋ ଶ୍ୟାମ ସୁନ୍ଦର ମୁରଲୀ ବଜାଉଛନ୍ତି। ଆହା, କି ସୁନ୍ଦର ସେ ବେଣୁସ୍ୱନ। ଶ୍ୟାମ, ଶ୍ୟାମ! ଏ କଣ ସଖୀ, କେଳି କଦମ୍ବ ଶୂନ୍ୟ, ବୃନ୍ଦାବନ ଶୂନ୍ୟ, ଏସବୁ ତମ ମନର ଭ୍ରମ। ଭ୍ରମ? ତାହେଲେ କଣ ଶ୍ୟାମ ସୁନ୍ଦର ଆଉ ଫେରିବେନି ଲଳିତେ? 4 ଦିନକୁ କଥା ଦେଇ ଯାଇଥିଲେ, ଦିନ ଗଲା, ମାସ ଗଲା, ବର୍ଷ ବର୍ଷ ବିତିଗଲା, ହେଲେ ସେ ହଟିଆ ଠାକୁର ଫେରିଲେନି।
ତମେ କାନ୍ଦନି ସଖୀ, ତମେ କାନ୍ଦିଲେ ଆମ ଶ୍ୟାମ ସୁନ୍ଦରଙ୍କର ଅମଙ୍ଗଳ ହବ। ସମସ୍ତେ କହିବେ ଆମ ଭଲ ପାଇବା ଦେହ ସର୍ବସ୍ୱ, ଆମ ପ୍ରେମ ସ୍ୱାର୍ଥପର।
ମୁଁ ଆଉ ପାରୁନି ଲଳିତେ, ଆଦର୍ଶର ବାଲିବନ୍ଧ ଉଜାଡ଼ି ଯମୁନାକୁ ମୁଁ ଆଉ ଅଟକେଇ ରଖିପାରୁନି। ମତେ ଲାଗୁଛି ଲଳିତେ, ଶ୍ୟାମ ସୁନ୍ଦରଙ୍କର ବିରହରେ ମୋ ଜୀବନ ରହିବନି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ପ୍ରଣାମ ଦେବର୍ଷି।
ଉଠ, ଉଠ ମା ମାନେ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ହେ ମୁନିଶ୍ରେଷ୍ଠ, ଆପଣ ଏ ଆଶୀର୍ବାଦ ଫେରେଇ ନିଅନ୍ତୁ। ସୌଭାଗ୍ୟ ଦୁର୍ଭାଗ୍ୟ ଆମେ କିଛି ଜାଣୁନା। କୃଷ୍ଣ ଆମର ପ୍ରାଣର ପ୍ରାଣ, ଜୀବନ ସର୍ବସ୍ୱ। ତାଙ୍କୁ ବାଦ ଦେଇ ଆମେମାନେ ସୌଭାଗ୍ୟବତୀ ହବାକୁ ଚାହୁଁନା।
ହେ ମହାମୁନି, ଯୋଉ ଜ୍ଞାନ ଆପଣ
କହିଲେ ସେ ଜ୍ଞାନ ବୁଝିବା ଆମର ଦରକାର ନାହିଁ। ସୂକ୍ଷ୍ମ ରୂପରେ ପୂଜା କରି ସ୍ଥୂଳ ରୂପରେ ଆମେ କୃଷ୍ଣଚନ୍ଦ୍ରକୁ ପାଇଥିଲୁ। ସେ ଆମର ଦେହ, ମନ, ଘର, ସଂସାର ସବୁ କିଛି। ହେଲେ ସେ ଆଜି ଆମକୁ ଭୁଲିଗଲା ଋଷି ବାବା। ତାରି ବିରହରେ ଜୀବନଟା ଯାଉନି କି ରହୁନି, ଖାଲି ଜଳୁଛି ଋଷି ବାବା। ଆଉ ଏମିତି ଜଳୁଥିବ ମଶାଣିକି ଯିବା ଯାଇ।
ନାରାୟଣ, ତମେ ମାନେ କଣ ପାଗିଳି ହେଇଗଲ? ଶ୍ୟାମ ସୁନ୍ଦର ବୃନ୍ଦାବନ ଛାଡି ପାଦେ ମାତ୍ର ଆଗକୁ ଯାଇନାହାନ୍ତି। ତୁମ୍ଭମାନଙ୍କର ଏ 84 ଅଙ୍ଗୁଳି ଦେହ ହଉଛି 84 କୋଶ ଦେହ ବୃନ୍ଦାବନ। ଆଉ ଏ ଦେହ ବୃନ୍ଦାବନରେ ବୃନ୍ଦାବନ ଚନ୍ଦ୍ର ନିତ୍ୟ ରାସ କରୁଛନ୍ତି।
ହେ ଯୋଗୀ ଶ୍ରେଷ୍ଠ, ଆପଣଙ୍କ ସହିତ ଯଦି ସେ ହଠିଆ ନାଗର ସହ କେବେ ଦେଖା ହୁଏ, ତାହେଲେ ଆପଣ ତାଙ୍କୁ କହିଦେବେ, ଏ ରାଧା କେବେ ଇନ୍ଦ୍ରପଦ ଆଶା କରିନଥିଲା, ସ୍ୱର୍ଗର ବିଭୂତି ଚାହିଁନଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ କିଛି ଚାହିଁନଥିଲା। କେବଳ ଏତିକି ଆଶା କରିଥିଲା, ଏ ରାଧା ପଛେ ହା କୃଷ୍ଣ ହା କୃଷ୍ଣ କହି ନର୍କକୁ ଯାଉ, ହେଲେ ତା ଶ୍ୟାମ ସୁନ୍ଦରଙ୍କର ମଙ୍ଗଳ ହେଉ, ତାଙ୍କର ଜୟ ହେଉ।
ନାଇଁ ମା, ଶ୍ୟାମ ସୁନ୍ଦରଙ୍କର ମଙ୍ଗଳ ନୁହଁ, ତାଙ୍କର ଅମଙ୍ଗଳ ହେଇଛି।
ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। କଣ ହେଇଛି ଦେବତୀ? କୁହନ୍ତୁ ଦେବତୀ, କଣ ହେଇଛି ଆମ ଶ୍ୟାମ ସୁନ୍ଦରଙ୍କର? ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ଆପଣ ଆଉ ଡେରି କରନ୍ତୁନି। ଲାଗୁଛି ଆପଣ ଡେରି କଲେ ମୋର ନିଶ୍ୱାସ ବନ୍ଦ ହେଇଯିବ, ମୋ ଛାତି ଫାଟିଯିବ। ଦେବର୍ଷି, କୁହନ୍ତୁ ଦେବର୍ଷି, ମୋ ଶ୍ୟାମ ସୁନ୍ଦର କୁଶଳରେ ଅଛନ୍ତି ତ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶ୍ୟାମ ସୁନ୍ଦରଙ୍କୁ ଜ୍ୱର ହେଇଛି ମା।
ଜ୍ୱର ହେଇଛି? ଶ୍ୟାମ ସୁନ୍ଦରଙ୍କୁ ଜ୍ୱର ହେଇଛି? ହେ ବିଧାତା, କେତେ ଦୁଃଖ, କେତେ ଦୁଃଖ ରଖିଛୁ ଏ ଦୁଃଖିନୀ ରାଧା ଭାଗ୍ୟରେ। ହେ ବ୍ରହ୍ମା, ହେ ବିଷ୍ଣୁ, ହେ ଦଶ ଦିଗପାଳ, କୃଷ୍ଣଙ୍କର ସବୁ ଅମଙ୍ଗଳ ଏ ରାଧା ମୁଣ୍ଡରେ ଅଜାଡ଼ି ଦିଅ। ହେଲେ ମୋ ଶ୍ୟାମ ସୁନ୍ଦରଙ୍କୁ ଭଲ କରିଦିଅ, ଭଲ କରି।
ଶ୍ୟାମ ସୁନ୍ଦରଙ୍କର ଜ୍ୱର ଭଲ ହବାର ଉପାୟ ହଉଛି ତୁମମାନଙ୍କର ପାଦ ଧୂଳି। ତୁମମାନଙ୍କର ପାଦ ଧୂଳି ନେଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କଲେ ତାଙ୍କର ଜ୍ୱର ପୀଡ଼ାର ଉପଶମ ହବ। ଆଉ ବିଳମ୍ବ କରନି ମା, ଶୀଘ୍ର ପାଦଧୂଳି ପ୍ରଦାନ କର।
ହେ ଶ୍ୟାମ, ତମ ପରୀକ୍ଷା କଣ ସରିନି? ଯାହାଙ୍କ ପାଦରଜରେ ଯୋଉ ଦେହ ଲହୁଣୀଠୁ କୋମଳ, ପଦ୍ମ ପାଖୁଡ଼ାଠୁ ଆହୁରି ନରମ, ତାଙ୍କୁ ପୁଣି ଜ୍ୱର ହେଇଛି। ଆଉ ସେ ଜ୍ୱର ଭଲ ହବ ଏ ଅସୁନ୍ଦରୀ ଗୋପାଳୁଣୀ ମାନଙ୍କର ପାଦ ଧୂଳିରେ। ମା ଶ୍ୟାମ, ବହୁତ ଭଲ।
ତାହେଲେ ଆପଣମାନେ କଣ ପାଦ ଧୂଳି ଦେବେନି ବା?
ଆମ୍ଭେମାନେ ନିଶ୍ଚୟ ପାଦଧୂଳି ଦବୁ ଦେବର୍ଷି। ଯଦି ଆମମାନଙ୍କର ପଦରଜରେ କୃଷ୍ଣଙ୍କର ଜ୍ୱର ଭଲ ହେବ, ତାହେଲେ ଆମ୍ଭେମାନେ ନିଶ୍ଚୟ ପାଦଧୂଳି ଦବୁ। ସଖୀ ଲଳିତା, ତୁମେ ଯାଅ, କାମ୍ୟକ ବନରେ ଗୋପୀମାନେ ବସିଛନ୍ତି, ସମସ୍ତଙ୍କର ପାଦଧୂଳି ନେଇ ଆସ ସଖୀ, ଶୀଘ୍ର ଯାଅ। ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିବି ସଖୀ।
ଆଚ୍ଛା ମା, ଶ୍ୟାମ ସୁନ୍ଦର ହଉଛନ୍ତି ସ୍ୱୟଂ ନାରାୟଣ। ସେ କହିଲେ ବୋଲି ତମେ ମାନେ ପାଦ ଧୂଳି ଦେଇଦେବ?
ଯଥାର୍ଥ ମା।
ହେ ଯୋଗୀ ଶ୍ରେଷ୍ଠ, ଆପଣ ଗୋପୀମାନଙ୍କର ପ୍ରେମକୁ ବୁଝିପାରି ନାହାନ୍ତି। ଶ୍ୟାମ ସୁନ୍ଦର ହଉଛନ୍ତି ସମୁଦ୍ର, ଆମ୍ଭେମାନେ କ୍ଷୁଦ୍ର ନଈ। ନଈ ଥରେ ସମୁଦ୍ରରେ ମିଶିଗଲା ପରେ ସମୁଦ୍ରର ଲୁଣିଆ ପାଣିରେ ସେ ଲୁଣିଆ ହେଇଯାଏ, ସେ ଆଉ ପଛକୁ ଫେରି ଚାହେଁ ନା। ଆମ୍ଭେମାନେ କୃଷ୍ଣଙ୍କ ସହିତ ଏକ ହେଇ ସାରିଛୁ। ଏ ପାଦ ତାର, ଏ ଦେହ ବି ତାର, ଏ ଧୂଳି ବି ତାର। ତାଙ୍କ ଜିନିଷ ତାଙ୍କୁ ଦେଲେ କ୍ଷତି କଣ?
ଓହୋ, କଣ ହଉଛନ୍ତି ଏ ଗୋପୀମାନେ? ସେ କହୁଛି ଆମ ପାଦ ଧୂଳି ନିଅ, ଏ କହୁଛି ଆମ ପାଦ ଧୂଳି ନିଅ। ଏଇ ନିଅ ସଖୀ, ମୁଁ ପାଦ ଧୂଳି ଆଣିଛି।
ହେ ଶ୍ୟାମ ସୁନ୍ଦର, ହେ ରାଧା ପ୍ରାଣଧନ, ଏ ଦେହ ତୋର, ଏ ପାଦ ବି ତୋର, ଏ ଧୂଳି ବି ତୋର। ଯଦି ତାକୁ ପାଇଲେ ତୋର ଜ୍ୱର ଭଲ ହେବ, ତାହେଲେ ଆଜି ଏ ରାଧା ପାଦ ଧୂଳି ଦଉଛି। ତୋର ଜୟ ହେଉ, ତୋର ମଙ୍ଗଳ ହେଉ।
ଦେବର୍ଷି, ଯଦି ମୋ ପ୍ରାଣପ୍ରିୟ କୃଷ୍ଣଚନ୍ଦ୍ର ସହିତ ଦେଖା ହୁଏ, ତାହେଲେ ତାଙ୍କୁ କହିବେ ତାଙ୍କରି ଗୁଜୁରୀ ରାସ ପାଇଁ ଲଳିତା ଦୁଃଖୀ ସାଜିଥିଲା। ଆଖିର କଜଳ ନେଇ ସପୁରୀ ପତ୍ରରେ ଚିଟାଉ ଲେଖୁଥିଲା। ସେମିତି ଜନ୍ମ ଜନ୍ମାନ୍ତରରେ ତାଙ୍କରି ଦୁଃଖୀ ସାଜିଥିବି, ଏତିକି କହିବେ ଦେବର୍ଷି, ଏତିକି କହିବେ।
ଏ ଧନ୍ୟ ଧନ୍ୟ ରାଧା ମା, ଧନ୍ୟ ଲଳିତା ମା, ଧନ୍ୟ ଏ ବ୍ରଜ ନାରୀ, ଆଉ ଧନ୍ୟ ଏ ବ୍ରଜ ଭୂମି। ଆଜି ଏ ଜ୍ଞାନ ପାଗଳ ନାରଦର ମସ୍ତକରେ ଗୋପୀମାନଙ୍କର ପାଦ ଧୂଳି। ଏ ଜ୍ଞାନ ପାଗଳ ନାରଦ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଗୋପୀମାନେ ଶ୍ରେଷ୍ଠ, ଗୋପୀମାନେ ବଡ, ନିଷ୍କାମ ପ୍ରେମର ସର୍ବଶ୍ରେଷ୍ଠ ସାଧିକା ଏଇ ଗୋପୀମାନେ।
ଗୋବିନ୍ଦ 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 ପଦୁ ଗଳୁଛି
ଭକ୍ତ ପ୍ରବର ନାରଦ ମୁଣ୍ଡରେ ଗୋପାଳୁଣୀ ମାନଙ୍କର ପାଦଧୂଳି ମୁଣ୍ଡେଇ ଚାଲିଛନ୍ତି। ଧନ୍ୟ ରାଧା, ଧନ୍ୟ ଗୋପୀମାନେ, ତମର ତ୍ୟାଗ, ତମମାନଙ୍କର ସମର୍ପଣ ପାଖରେ ଏ ଶ୍ରୀକୃଷ୍ଣ ଆଜି ହାର ମାନୁଛି।
ନାରାୟଣ।
ଦେବର୍ଷି, ଗୋପୀମାନେ ପାଦଧୂଳି ଦେଲେ ତ?
ଆଣିଛି, ଆଣିଛି ପ୍ରଭୁ, ଆପଣଙ୍କ ଜ୍ୱର ଭଲ ହବାର ଔଷଧି ଆଣିଛି।
ମାନିନୀ ଶ୍ରୀରାଧା, ଆସ ପ୍ରିୟ, ମୋର ପ୍ରତି ଲୋମକୂପରେ ମିଶିଯାଅ। ଗୁଜରୀ ରାସର ଶେଷ ମୀମାଂସା ଏଇଠି ହେଇଯାଉ, ଏଇଠି ଶେଷ ହେଇଯାଉ।
ଆଦରି।
ଦେବର୍ଷି,
ପ୍ରଭୁ,
ମୋର ବାପା ମା, ସାଥୀ ସୁବଳ, ମଧୁମଙ୍ଗଳ, ଏମାନେ ସବୁ କୁଶଳରେ ଅଛନ୍ତି ତ?
ପ୍ରଭୁ, ବ୍ରଜଭୂମି ତ ଆଜି ମରୁଭୂମି ପାଲଟି ଯାଇଛି, ଗୋପପୁର ଆଜି ମଶାଣି ସାଜିଛି। ଏବେ ବି ହାତରେ ସର ଲବଣୀ ଧରି ମା ଯଶୋମତୀ ଆପଣଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ଆପଣଙ୍କ ବିରହକୁ ସହ୍ୟ କରି ନପାରି ବ୍ରଜ ବାଳକ ମାନେ ପାଗଳ ପ୍ରାୟ ବୃନ୍ଦାବନରେ ଘୁରି ବୁଲୁଛନ୍ତି। ଆଉ ମାନିନୀ ଶ୍ରୀ ରାଧା
ଦେବର୍ଷି,
ଅଭିମାନ ଭରା ଚାହାଣୀରେ ଚାହିଁ ବସିଛନ୍ତି ତାଙ୍କର ପ୍ରାଣ ପ୍ରିୟ ଶ୍ୟାମ ସୁନ୍ଦରଙ୍କୁ।
ରାଧା, ମତେ କ୍ଷମା କରିଦବ ଶ୍ରୀମତୀ। ତମର ଇଏ ଅପରାଧୀ ଶ୍ୟାମ ସୁନ୍ଦରକୁ ତମେ କ୍ଷମା କରିଦବ।
ପ୍ରଭୁ, ଆପଣଙ୍କ ଆଖିରେ ଲୁହ, ଆପଣ କାନ୍ଦୁଛନ୍ତି ପ୍ରଭୁ।
ଦେବର୍ଷି, ସାରା ବ୍ରଜଭୂମି ଆଜି କାନ୍ଦୁଛି। ମୋର ଗୋପାଳ ସାଥୀମାନେ ସେମାନଙ୍କ ଆଖି ଲୁହରେ ମୋର ଆବାହନ କରୁଛନ୍ତି, ଆଉ ସାଥୀ ଗୋପାଳୁଣୀ ମାନେ ସେମାନଙ୍କ ଆଖି ଲୁହକୁ ସାଥୀ କରି ତାଙ୍କ ପ୍ରାଣପ୍ରିୟଙ୍କର ଶୁଭ ମନାସି ଚାଲିଛନ୍ତି। ଆଉ ମୁଁ କାନ୍ଦିବିନି କେମିତି ଦେବର୍ଷି?
ବୁଝିଲି, ବୁଝିଲି ପ୍ରଭୁ। ଦିନେ ମୁଁ ଗର୍ବ କରି କହିଥିଲି ଦ୍ୱାରକାପୁରର ଅଷ୍ଟ ପାଟବଂଶୀ ମା ମାନେ ଆପଣଙ୍କର ଶ୍ରେଷ୍ଠ ଭକ୍ତ ବୋଲି। ଆଉ ମୋର ସେଇ ଭୁଲକୁ ଭାଙ୍ଗିଦେବା ପାଇଁ ଆପଣ ମତେ ଗୋପପୁରକୁ ପଠେଇଥିଲେ। ଆଜି ମୋର ସବୁ ଭୁଲ ଭାଙ୍ଗି ଯାଇଛି ପ୍ରଭୁ। ଏ ଜ୍ଞାନ ପାଗଳ ନାରଦ ଆଜି ସ୍ୱୀକାର କରୁଛି, ଗୋପପୁରର ଗୋପାଳୁଣୀ ମାନେ ହେଉଛନ୍ତି ଆପଣଙ୍କର ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଭକ୍ତ ସେଇମାନେ।
ଦେବର୍ଷି, ଯୁଗ ପରେ ଯୁଗ ବିତିଯିବ, ହେଲେ କୃଷ୍ଣ ଯୋଉଠି ରାଧା ସେଇଠି, ବୃନ୍ଦାବନ ଯୋଉଠି ବୈକୁଣ୍ଠ ସେଇଠି। ଗୋପୀ କୃଷ୍ଣ ଏକ ଅଭିନ୍ନ। ଏ ହେଉଛି ଖେଳ ସୂତ୍ରର ଚରମ ମୀମାଂସା।
ଆଜି ମୋର ସବୁ ଭୁଲ ଭାଙ୍ଗି ଯାଇଛି ପ୍ରଭୁ, ମୋହ ମଧ୍ୟ ତୁଟି ଯାଇଛି। ଏତେ ଦିନେ ମୁଁ ବୁଝିପାରିଛି କାହିଁକି ସେଦିନ ଆପଣ ମା ଯଶୋମତୀଙ୍କ ଠାରୁ ତେନ୍ତୁଲି ଛାଟ ଖାଉଥିଲେ, କାହିଁକି ମାନିନୀ ଶ୍ରୀରାଧାଙ୍କର ମାନଭଞ୍ଜନ କରିବା ପାଇଁ ଆପଣ ନାପିତୁଣି ବେଶ ସାଜିଥିଲେ। ସବୁ ବୁଝିପାରିଛି ପ୍ରଭୁ, ସବୁ ବୁଝିପାରିଛି।
ରାଧା, କୋଉଠି ତମେ? କେତେ ଉଚ୍ଚରେ ତମେ? ତମେ ତ ମୋ ଭିତରେ ଆଉ ମୁଁ ତମରି ଭିତରେ ଅଛି ରାଧା। ତମର ଭାବକୁ ମୁଁ ଜାଣେ ଆଉ ମୋର ଭାବକୁ ଜାଣିଛ ତମେ। ତମେ କେବଳ ବୁଝିଛ ମତେ, ମୁଁ ବୁଝିଛି ତମକୁ। ଆଉ କେହି ବୁଝିନାହାନ୍ତି, କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।